ସରକାର। ବିଜେପି ସହ ମିଶି ଗଢ଼ିଲେ ନୂଆ ସରକାର। ନବମ ଥର ପାଇଁ ନେଲେ ଶପଥ। ବିହାରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନୀତିଶ କୁମାର। ସେ ନବମ ଥର ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ରବିବାର ଅପରାହ୍ନରେ ରାଜ୍ୟ ଗଭର୍ଣ୍ଣର ରାଜେନ୍ଦ୍ର ଆର୍ଲେକର ନୀତିଶ କୁମାରଙ୍କୁ ସିଏମ୍ ପଦର ଶପଥ ଗ୍ରହଣ କରାଇଛନ୍ତି। ନୀତିଶଙ୍କ ସହିତ ସମ୍ରାଟ ଚୌଧୁରୀ ମଧ୍ୟ ଶପଥ ନେଇଛନ୍ତି। ବିହାରରେ ଚାଲିଥିବା ରାଜନୈତିକ ଅସ୍ଥିରତା ମଧ୍ୟରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନିଜ ପଦରୁ ଇସ୍ତଫା ଦେଇଥିଲେ। ଏହା ସହିତ ହିଁ ରାଜ୍ୟରେ 17 ମାସର ପୁରୁଣା ମହାମେଣ୍ଟ ସରକାରର ଅନ୍ତ ଘଟିଛି। ଇସ୍ତଫା ଦେବା ପରେ ନୀତିଶ ଏନ୍ଡିଏ ବିଧାୟକ ଦଳର ବୈଠକରେ ସାମିଲ ହୋଇଥିଲେ, ଯେଉଁଠି ତାଙ୍କୁ ନେତା ବଛାଯାଇଥିଲା। ଏହାପରେ ସେ ପୁଣି ଥରେ ରାଜ୍ୟପାଳଙ୍କ ନିକଟରେ ପହଞ୍ଚିଥିଲେ ଏବଂ ସରକାର ଗଠନ କରିବାର ଦାବି ଉପସ୍ଥାପନ କରିଥିଲେ। ଜେଡିୟୁ ବିଧାୟକ ଦଳ ବୈଠକରେ ବଡ଼ ନିଷ୍ପତ୍ତି ପରେ ରାଜ୍ୟପାଳଙ୍କୁ ଭେଟି ନିଜର ଇସ୍ତଫା ପତ୍ର ପ୍ରଦାନ କରିଥିଲେ ନୀତିଶ। କଡ଼ା ସୁରକ୍ଷା ବଳୟରେ ରାଜ୍ୟପାଳଙ୍କ ବାସଭବନରେ ପହଞ୍ଚି ନିଜ ପଦରୁ ସେ ଇସ୍ତଫା ଦେଇଥିଲେ। ପରେ ଗଣମାଧ୍ୟମ ସହ କଥାବାର୍ତ୍ତା କରି ନିଜର ପ୍ରତିକ୍ରିୟା ପ୍ରଦାନ କରିଥିଲେ। ନୀତିଶ କହିଛନ୍ତି ଯେ ସେ ଇଣ୍ଡିଆ ମହାମେଣ୍ଟ ଛାଡ଼ିଛନ୍ତି। ବିରୋଧୀ ମେଣ୍ଟ ଇଣ୍ଡିଆ ସେ ଯେଉଁ ଲକ୍ଷ୍ୟ ନେଇ ଗଢ଼ିଥିଲେ, ସେହି କାର୍ଯ୍ୟ ସଠିକ୍ ଭାବେ ହୋଇନାହିଁ। ବିଶେଷ କରି ବିଜେପି ସହ ସମ୍ପର୍କ ତୁଟାଇ ଆରଜେଡି ସହ ଗଠବନ୍ଧନ ହେବା ପରେ ତାଙ୍କ ସମ୍ମାନ ହାନି ହୋଇଥିବା କହିଛନ୍ତି ଜେଡିୟୁ ମୁଖ୍ୟ। ଲାଲୁଙ୍କ ଦଳ ତାଙ୍କୁ ଉଚିତ ସମ୍ମାନ ଦେଇନଥିବା ସେ ମତ ରଖିଛନ୍ତି। ନୀତିଶ ଯେଉଁ କାର୍ଯ୍ୟ କରୁଥିଲେ, ଲାଲୁଙ୍କ ଦଳ ଆରଜେଡି ତାହାର ଫାଇଦା ଉଠାଉଥିବା କହିଛନ୍ତି ନୀତିଶ। ତେଣୁ ସେ ଇଣ୍ଡିଆ ଗଠବନ୍ଧନ ଛାଡ଼ିବା ସହ ଲାଲୁଙ୍କ ହାତ ଛାଡ଼ି ପୁଣି ପୂର୍ବ ମେଣ୍ଟକୁ ଫେରୁଥିବା ଗଣମାଧ୍ୟମରେ ନିଜର ପ୍ରତିକ୍ରିୟା ରଖିଥିଲେ। Bureau report, rising Odisha.